ବର୍ତ୍ତମାନର ଆଉ ଏକ ବଡ଼ ଖବର, ବୋମା ବିସ୍ଫୋରଣରେ ଥରିଲା ପାକିସ୍ତାନ। ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଆଇଡି ବିସ୍ଫୋରଣରେ 11 ଜଣ ଶ୍ରମିକ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସକାଳୁ କାମ ପାଇଁ ଶ୍ରମିକ ଯାଉଥିବା ବେଳେ ବିସ୍ଫୋରଣ ହୋଇଥିଲା। ବଲୁଚିସ୍ତାନ ଦୀର୍ଘ ଦିନରୁ ଅଶାନ୍ତ ରହିଛି। 100 ଦିନ ଭିତରେ ପାକିସ୍ତାନରେ ଦ୍ୱିତୀୟ ବୋମା ବିସ୍ଫୋରଣ। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ବୋମା ବିସ୍ଫୋରଣରେ ଥରିଲା ପାକିସ୍ତାନ। ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଆଇଡି ବିସ୍ଫୋରଣରେ 11 ଜଣ ଶ୍ରମିକ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସକାଳୁ କାମ ପାଇଁ ଶ୍ରମିକ ଯାଉଥିବା ବେଳେ ବିସ୍ଫୋରଣ ହୋଇଥିଲା। ବଲୁଚିସ୍ତାନ ଦୀର୍ଘ ଦିନରୁ ଅଶାନ୍ତ ରହିଛି। 100 ଦିନ ଭିତରେ ପାକିସ୍ତାନରେ ଦ୍ୱିତୀୟ ବୋମା ବିସ୍ଫୋରଣ। ପୁଣି ଥରେ କହି ରଖୁଅଛୁ।